ଗଞ୍ଜାମ ଜିଲ୍ଲା ତପ୍ତପାଣିରେ ଗରମ ପାଣି ବାହାରୁଥିବା କଥା ସମସ୍ତେ ଜାଣନ୍ତି, କିନ୍ତୁ ବର୍ତ୍ତମାନ କୂଅରୁ ବାହାରୁଛି ଗରମ ପାଣି। କଥାଟି ବିଶ୍ୱାସ ନହେଲେ ମଧ୍ୟ ସତ୍ୟ। ଏପରି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଦେବୀ ନଗରରେ ରହୁଥିବା ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ କୂଅରୁ।
ମାସେ ପରେ ହେବ କୂଅରୁ ଖାଲି ଗରମ ପାଣି ବାହାରୁଛି। ଗରମ ପାଣି ବାହାରିବା ପରେ ପିଲାମାନଙ୍କୁ କହିକିରି ମୁଁ ବୋଲେ ମଟରଟାକୁ ବନ୍ଦ କରିଦିଅ, ବୋର୍ଟାକୁ ଆରମ୍ଭ କର। ସେମାନେ ଭଡ଼ା ଅଛନ୍ତି, ସେମାନେ କହିଲେ ଗରମ ପାଣି ମୁଁ ଠିକ୍ ୟୁଜ୍ କରୁନୁ, କାଳେ କ'ଣ ହେବ ଦେଖିବା, ଗଭର୍ଣ୍ଣମେଣ୍ଟକୁ ଲେଖିଦେବା, ନହେଲେ ଆଉ କ'ଣ କରିବା ଆଉ।
କେବେ ଜାଣିଲେ ଆପଣ ଗରମ ପାଣି?
ମାସେ ପରେ ହେଲାଣି।
କେମିତି କ'ଣ କେବେ ହଠାତ୍ ଜାଣିଲେ, କ'ଣ ପାଣି ୟୁଜ୍ କରୁଥିଲେ?
ଥରେ ଫାଷ୍ଟରେ ଆମର ଦୁଇଟା ମଟର ୟୁଜ୍ ହୁଏ, କେତେବେଳେ ବୋର୍ ହୁଏ, କେତେବେଳେ ଇଏ କୂଅରୁ ପାଣି ଉଠାଏ। ଯେତେବେଳେ ବୋର୍ ପାଣି ହୁଏ ସେ ଥଣ୍ଡା ଲାଗେ। ହଠାତ୍ ଦିନେ ଅସୁବିଧା କରେଣ୍ଟ ପଳେଇଥିଲା, ଆସିଲା ଏଇଟା କୂଅରୁ ପାଣି କାଢ଼ିଲୁ, ଗରମ ପାଣି ହେଲା। କାହିଁକି ଏତେ ଗରମ ଗରମ, ଗାଧୋଇ ହେଉନି, କିଛି କରି।
45 ଫୁଟ ବିଶିଷ୍ଟ ଏହି କୂଅରୁ ପୂର୍ବରୁ ଥଣ୍ଡା ପାଣି ବାହାରୁଥିବା କଥା ପରିବାର ଲୋକେ କହିଥିବା ବେଳେ ବିଗତ କିଛି ଦିନ ହେବ ଗରମ ପାଣି ବାହାରୁଛି। ଆଶ୍ଚର୍ଯ୍ୟର କଥା ଏହିକି ଯେ କୂଅଠାରୁ 10 ଫୁଟ ଦୂରରେ ଏକ ବୋର ରହିଛି, ଯେଉଁଠି କିନ୍ତୁ ଥଣ୍ଡା ପାଣି ବାହାରୁଛି। ଏପରି ଏକ ଆକସ୍ମିକ ଘଟଣା ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାର ଏହାର ଅନୁସନ୍ଧାନ କରିବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ଏବେ ତ ଆମେ ଜାଣିଲୁ ମାସେ ଭିତରେ ଏମିତି ଗରମ ପାଣି ବାହାରୁଛି। ଆଗରୁ ବି ଆମେ ଏଠି ବର୍ଷ ସଂଖ୍ୟା ରହିଲୁଣୁ, ବଟ୍ ଆଗରୁ ଏମିତି ଗରମ ପାଣି ବାହାରୁଥିଲା ଆମେ ବି ଜାଣିଛୁ, କାହିଁକିନା ନିଜେ ଆମେ ୟୁଜ୍ କରୁଛୁ, ତାକୁ ବ୍ୟବହାର ବି କରୁଛୁ। ତ ପରେ ଯେତେବେଳେ ଜାଣିଲୁ ଆମେ ମାସେ ଭିତରେ ଏବେ ଦେଖିଲୁ ଗରମ ପାଣି ଆସିଲା, ଯେତେବେଳେ ଆମେ ଗାଧୋଇଲା ଭିତରେ ଅନୁଭୂତି ନିଜକୁ ହେଲା ଯେ ଗରମ ପାଣି ଏଠୁ ବାହାରୁଛି। ତାପରେ ପଚରା ଉଚରା କଲା ସମସ୍ତେ ଆସି ଦେଖିଲେ, ଦେଖିଲା ବେଳକୁ ସତ ସତ ହେଲା ଗରମ ପାଣି ବାହାରୁଛି, ଯେଉଁଟାକି ଏବେ ଆମେ ବନ୍ଦ ମାନେ ୟୁଜ୍ କରିବା ବନ୍ଦ କରିଦେଇଛୁ।
ତ ଆମେ ଏବେ ନିଜେ ବ୍ୟବହାର କରୁଛୁ। ଏବେ ରିସେଣ୍ଟ 2 ମାସ 2.5 ମାସ ଭିତରେ କିନା ଏଇଟା ଏବେ ରିସେଣ୍ଟ ହେଇଛି କେସ୍ଟା। ଆଜିକି 4 ବର୍ଷ ହେଲାଣି ଆମେ ଏଠି ତ ବାସ କରି ଆସୁଛୁ ଏଠି ନା ଏଇଠି ରୁମ୍ରେ। ବଟ୍ ଏବେ 2-3 ମାସ ହେଲା ଏଇ ଯେଉଁ ସମର ଶୀତ ସକାଶେ ତ ଗରମ ପାଣି ବାହାରୁଥିଲା। ଆମେ ଭାବୁଥିଲୁ ଯେ କିଛି ହଁ ଅଧିକ ପାଣି ତଳକୁ ପଳେଇଛି, ତ ସେଥିପାଇଁ ପାଣି ଗରମ କେଉଁଥିରୁ ବାହାରୁଛି। ବଟ୍ ତାକୁ ଯେତେବେଳେ କଣ୍ଟିନ୍ୟୁ ୟୁଜ୍ କଲା ପରେ ଜଣାପଡ଼ୁଛି ସେ ଅଟୋମେଟିକ୍ ଗରମ ପାଣି ବାହାରୁଛି। ତାପରେ ମଟର ଚେକ୍ କଲା, ମଟର ଚେକ୍ ଯେତେବେଳେ କଲା ପରେ ମଟର ବି ବାହାର କଲା ପରେ ବି ତାପରେ ବି ପାଣି ଚେକ୍ କଲା ପରେ ବି ଗରମ ପାଣି ବି ସେମିତି ବାହାରୁଛି କଣ୍ଟିନ୍ୟୁ।
ଗଞ୍ଜାମରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।